ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଜିଓ ୟୁଜର, ଆପଣମାନେ ଜିଓ ବ୍ୟବହାର କରନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବେ ଏବେ ପଳେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଜିଓ ଅଛି ମାନେ କିଛି ନା କିଛି ଅଫର ନିହାତି। ତେବେ ଆପଣମାନଙ୍କ ପାଇଁ ଜିଓ କିଛି ନା କିଛି ସବୁବେଳେ ନିହାତି ଗୋଟିଏ ଲେଖା ଗୋଟିଏ ଅଫର ନେଇ ଆସିଥାଏ। ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତ ଠିକ୍ ସେମିତି ଏବେ ଏବେ ମଧ୍ୟ ଜିଓ ତରଫରୁ କିଛି ନୂଆ ଅଫର ବାହାରି ଆସିଛି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଆପଣ ଚାହିଁଲେ ମଧ୍ୟ Jio.com, ଯାହାକି ଜିଓର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଯାହାକି Jio.com, ତେବେ ଆପଣମାନେ Jio.com ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ଏସବୁ ଦେଖିପାରିବେ। ଯାହାକି ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ, up to 25% saving for Jio customers। ତ ଯାହାକି ଜିଓ ତରଫରୁ 25%, ଯାହାକି up to 25% saving for Jio customer। ତେବେ ଜିଓ କଷ୍ଟମର ପାଇଁ ଜିଓ ନେଇ ଆସିଛି 25% ସେଭିଂର କିଛି ନୂଆ ପ୍ଲାନ୍, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଗୋଟିଏ ରହିଛି 199, ଦ୍ୱିତୀୟଟି ରହିଛି 399 ଏବଂ ତୃତୀୟଟି ରହିଛି 555 ଏବଂ ଚତୁର୍ଥଟି ରହିଛି 2121, ଯାହାକି ଆପଣ ଯଦି ଗୋଟିଏ ମାସ ପାଇଁ ନେଉଛନ୍ତି, ତେବେ ଆପଣଙ୍କୁ ₹199, 2 ମାସ ପାଇଁ ନେଉଛନ୍ତି ₹399 ଏବଂ ଯଦି 3 ମାସ ପାଇଁ ନେଉଛନ୍ତି ତେବେ ₹555 ଏବଂ ଯଦି ଆପଣମାନେ ଗୋଟେ ବର୍ଷ ପାଇଁ ନେଉଛନ୍ତି ତେବେ ଆପଣଙ୍କୁ ₹2121 ପଡ଼ୁଛି। ଏବଂ ଏହା ବ୍ୟତୀତ ଆପଣଙ୍କ ପାଇଁ ଆଉ କିଛି ନୂଆ ପ୍ଲାନ୍ ବାହାରି ଆସିଛି, ଯାହାକି କେବଳ ଆପଣଙ୍କୁ 69, ମାନେ ଆପଣଙ୍କୁ ₹69ରେ ଆପଣଙ୍କର ସବୁକିଛି ଚାଲିବ। ତେବେ ରହିଛି କ'ଣ ରହିଛି ସେଇ ପ୍ଲାନ୍ଟି ଆମେ ଦେଖିନେବା। ତେବେ ଆପଣମାନେ ଏଇ ଯେଉଁ Jio.com ୱେବସାଇଟ୍କୁ ଆସି ସାରିଲା ପରେ ଏଠି ରହିଛି ଥ୍ରୀ ଡଟ୍। ତେବେ ଆପଣମାନେ ଯେମିତି ଥ୍ରୀ ଡଟ୍ ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କ ସାମ୍ନାରେ ଏଠି ରହିଛି ପ୍ଲାନ୍। ତେବେ ଆପଣମାନେ ପ୍ଲାନ୍ ଉପରେ ଯେମିତି କ୍ଲିକ୍ କରୁଛନ୍ତି, ତେବେ ଆପଣମାନେ ଏଠି ଦେଖିପାରିବେ, ଯାହାକି କିଛି ନୂଆ ପ୍ଲାନ୍ ବାହାରି ଆସିଛି, ଯାହାକି ଫ୍ରେଣ୍ଡସ୍ ଜିଓ ଫୋନ୍ ୟୁଜର୍ସ ମାନଙ୍କ ପାଇଁ କିଛି ନୂଆ ପ୍ଲାନ୍ ବାହାରି ଆସିଛି, ଯାହାକି ଆପଣଙ୍କର ₹69ରେ ଆପଣମାନେ ସବୁକିଛି ଚଲେଇ ପାରିବେ। ତେବେ ଆପଣମାନେ କ'ଣ ବ୍ୟବହାର କରନ୍ତି, ଜିଓ ସିମ୍ ୟା ଜିଓ ଫୋନ୍? ତେବେ ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଯାହାକି ଫ୍ରେଣ୍ଡସ୍, ପୂର୍ବରୁ ଆପଣଙ୍କର ଯେଉଁ ପ୍ଲାନ୍ ଥିଲା ₹49, ଯାହାକି ଆପଣଙ୍କର ₹49ରେ ଆପଣଙ୍କର ଯେଉଁ ରିଚାର୍ଜ ପ୍ଲାନ୍ ଥିଲା, ତେବେ ଆଉ ଗୋଟିଏ ପ୍ଲାନ୍ ମଧ୍ୟ ଯୋଡ଼ି ହେଇଯାଇଛି, ଯାହାକି ₹69, ₹69ରେ ଆପଣଙ୍କୁ ସବୁକିଛି ମିଳିପାରୁଛି। ତେବେ ଯେଉଁଟାକି ଆପଣଙ୍କୁ 7 GB total ଉପରେ ଡାଟା ମିଳୁଛି, ଯେଉଁଟାର ଭ୍ୟାଲିଡିଟି ରହିଛି 14 ଦିନ। ତେବେ ଆପଣଙ୍କୁ ଯେଉଁ ₹49ରେ, ₹49ରେ ଆପଣଙ୍କୁ ଯେଉଁ 14 ଦିନ ଥିଲା ଏବଂ 2 GB ଥିଲା ଟୋଟାଲ ଉପରେ। ତେବେ ଏବେ ଯେଉଁ ନୂଆ ପ୍ଲାନ୍ ବାହାରି ଆସିଛି, ₹69ରେ ଆପଣଙ୍କୁ 14 ଦିନ ପାଇଁ ଟୋଟାଲ ଉପରେ 7 GB data ମିଳୁଛି, ଯେଉଁଟାକି ଆପଣଙ୍କୁ ପୂର୍ବରୁ 2 GB data ମିଳୁଥିଲା। ତେବେ ଆପଣଙ୍କୁ ଏଠି 7 GB data ମିଳୁଛି। ତା ଛଡ଼ା ଏଠି ଆପଣଙ୍କୁ କଲିଂ ବଗେରା ସବୁ କିଛି ମିଳିପାରୁଛି। ତ ଆପଣମାନେ ନର୍ମାଲ ଭାବରେ ୟୁଜ୍ କରିପାରିବେ, ଯିଏକି ଜିଓ ଫୋନ୍ ୟୁଜର। ତେବେ ଜିଓ ଫୋନ୍ ୟୁଜର ପାଇଁ ଏହି ପ୍ଲାନ୍ଟି ବାହାରି ଆସିଛି। ଯଦି ଆପଣମାନେ ଜିଓ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନେ ଏସବୁ ପ୍ଲାନ୍କୁ ନେଇ ବ୍ୟବହାର କରିପାରିବେ। ତା ଛଡ଼ା ଯଦି ଆପଣମାନେ ସିମ୍ କାର୍ଡ ବ୍ୟବହାର କରୁଛନ୍ତି ଅଲଗା ମୋବାଇଲରେ, ତେବେ ଆପଣମାନେ 28 ଦିନ ପାଇଁ ₹199 ଏବଂ ଆପଣଙ୍କର 56 ଦିନ ପାଇଁ ₹399 ଏବଂ ଆପଣଙ୍କର 84 ଦିନ ପାଇଁ ₹555। ଯଦି ଆପଣମାନେ ବର୍ଷିକା ନେବାକୁ ଚାହୁଁଛନ୍ତି, ଯାହାକି 336 ଦିନ ପାଇଁ ଆପଣମାନେ ₹2121 ରିଚାର୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଜିଓର ନୂଆ ରିଚାର୍ଜ ପ୍ଲାନ୍, ଯାହାକି ବ୍ୟାନର ଫ୍ଲାସ୍ ହେଉଥିଲା। ତେବେ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆପଣମାନେ ନିହାତି ଭାବରେ ଆମକୁ କମେଣ୍ଟ କରିବେ, ଆପଣମାନେ କେତେ ଟଙ୍କାର ରିଚାର୍ଜ କରନ୍ତି ଏବଂ ଆପଣମାନେ ଜିଓ ଫୋନ୍ ବ୍ୟବହାର କରନ୍ତି କିମ୍ବା ଆପଣମାନେ ଜିଓ ସିମ୍କୁ ଅଲଗା ମୋବାଇଲରେ ବ୍ୟବହାର କରନ୍ତି। ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ଆମର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ।